ଅଧିକ ପରିମାଣରେ ମଲ୍ଟିଭାଇଟାମିନ୍ସର ସେବନ କରୁଛନ୍ତି କି? ମଲ୍ଟିଭାଇଟାମିନ୍ସର ଅତ୍ୟଧିକ ସେବନ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଅଧିକ ମାତ୍ରାରେ ମଲ୍ଟିଭାଇଟାମିନ୍ ସେବନ କରୁଥିବା ବ୍ୟକ୍ତି ଚର୍ମ କୁଞ୍ଚନର ଶୀଘ୍ର ଶିକାର ହୋଇଥାନ୍ତି। ସେମାନଙ୍କ ଚର୍ମରେ ବୟସ ଛାପ ଦେଖାଯାଇଥାଏ। ଏହା ସହିତ ବ୍ରଣ, ଦାଗ ଇତ୍ୟାଦି ମଧ୍ୟ ସେମାନଙ୍କର ତ୍ୱଚାରେ ଦେଖାଯାଏ। ମଲ୍ଟିଭାଇଟାମିନ୍ସର ଅଧିକ ସେବନ କରିବା ଦ୍ୱାରା ବିଭିନ୍ନ ପ୍ରକାର କ୍ରୋନିକ୍ ରୋଗ ଯେପରିକି ଡାଇବେଟିସ୍ ଏବଂ ହାଇ ବ୍ଲଡ୍ ପ୍ରେସରର ଆଶଙ୍କା ମଧ୍ୟ ଉପୁଜିଥାଏ। ଅନେକ ବ୍ୟକ୍ତି ଚୁଟି ଝଡ଼ିବାକୁ ରୋକିବା ପାଇଁ ମଲ୍ଟିଭାଇଟାମିନ୍ସର ସେବନ କରିଥାନ୍ତି। ତେବେ ଆପଣ ହୁଏତ ଜାଣିନଥିବେ, ମଲ୍ଟିଭାଇଟାମିନ୍ସର ଅତ୍ୟଧିକ ସେବନ ହେୟାରଫଲ୍ର ମୁଖ୍ୟ କାରଣ ବନିପାରେ। ଏହା କେଶକୁ ମୂଳରୁ ଦୁର୍ବଳ କରିବା ସହିତ ଚର୍ମକୁ ମଧ୍ୟ ଶୁଖିଲା କରିଥାଏ। ମଲ୍ଟିଭାଇଟାମିନ୍ସ ଇନଡାଇଜେସନର କାରଣ ମଧ୍ୟ ବନିପାରେ। କିଛି ଅମ୍ଳ ଖାଦ୍ୟ ଖାଇବା ପରେ ଯଦି ମଲ୍ଟିଭାଇଟାମିନ୍ସର ସେବନ କରୁଛନ୍ତି, ତେବେ ଏହା ଗ୍ୟାଷ୍ଟ୍ରିକ୍ ଏବଂ ଆସିଡିଟିର ସମସ୍ୟା ମଧ୍ୟ ବନିପାରେ। ସବୁବେଳେ ଡାକ୍ତରଙ୍କର ପରାମର୍ଶ ନେଇ ମଲ୍ଟିଭାଇଟାମିନ୍ସର ସେବନ କରନ୍ତୁ।